ଷ୍ଟୁଡେଣ୍ଟସ୍, ଆଜିର ଆଲୋଚ୍ୟ ରଚନା ହେଉଛି ଜନସଂଖ୍ୟା ବୃଦ୍ଧି ଓ ତାହାର ନିରାକରଣ। ଉପକ୍ରମ। ଜନସଂଖ୍ୟା ହେଉଛି ଯେକୌଣସି ଦେଶର ସମ୍ପତ୍ତି, କାରଣ ଏହା ଅର୍ଥ ବ୍ୟବସ୍ଥାକୁ ଶ୍ରମଶକ୍ତି ଯୋଗାଇଥାଏ। କିନ୍ତୁ ଜନସଂଖ୍ୟାରେ ଅଭିବୃଦ୍ଧି ଯେତେବେଳେ ବିସ୍ଫୋରକ ସ୍ଥିତିରେ ପହଞ୍ଚେ, ସେତେବେଳେ ତାହା ସମ୍ପତ୍ତି ହେବା ପରିବର୍ତ୍ତେ ଦେଶ ପାଇଁ ବୋଝ ତଥା ସଙ୍କଟର କାରଣ ହୋଇଥାଏ। ଭାରତବର୍ଷରେ ଏକ ବିପଦଜନକ ଏବଂ ଭୟଙ୍କର ସମସ୍ୟା ରୂପେ ଏବେ ମୁଣ୍ଡ ଟେକୁଛି ଜନସଂଖ୍ୟା ବୃଦ୍ଧି। ଏକ ପରିସଂଖ୍ୟାନରୁ ଜଣାଯାଏ ଯେ 2045 ମସିହା ବେଳକୁ ଭାରତ ପୃଥିବୀର ଜନବହୁଳ ରାଷ୍ଟ୍ର ହୋଇଥିବ। ଏହି ସମସ୍ୟା ପ୍ରଗତିଶୀଳ ଭାରତର ଅଗ୍ରଗତି ପଥରେ ଏକ ବିରାଟ ପ୍ରତିବନ୍ଧକ। ଜନସଂଖ୍ୟା ବୃଦ୍ଧିର କାରଣ। ଭାରତର ଜନସାଧାରଣ ପାଶ୍ଚାତ୍ୟ ଅଧିବାସୀଙ୍କ ପରି ଶିକ୍ଷିତ, ଉନ୍ନତ ଓ ସଚେତନ ନୁହନ୍ତି। ଅନ୍ଧବିଶ୍ୱାସ ଓ କୁସଂସ୍କାର ଭାରତୀୟ ସମାଜରୁ ପୂର୍ଣ୍ଣତଃ ଦୂର ହୋଇନାହିଁ। ଫଳରେ ବାଲ୍ୟ ବିବାହ ହେତୁ ଆଶାତୀତ ଜନସଂଖ୍ୟା ବୃଦ୍ଧି ଘଟିଥାଏ। ସନ୍ତାନ ଈଶ୍ୱରଙ୍କ ଦାନ, ଏହି ଭ୍ରାନ୍ତ ଧାରଣା ଜନସାଧାରଣଙ୍କର ରହିଅଛି। ସାମାଜିକ ପରମ୍ପରାରେ ପିତାମାତା କନ୍ୟା ଅପେକ୍ଷା ପୁତ୍ର ସନ୍ତାନକୁ ଅଧିକ ପ୍ରାଧାନ୍ୟ ଦେଇଥାନ୍ତି। ଫଳରେ ପୁତ୍ର ସନ୍ତାନଟିଏ ପାଇବାକୁ ଯାଇ ବହୁ ସନ୍ତାନର ଅଧିକାରୀ ହୋଇଥାନ୍ତି। ବିଜ୍ଞାନର ବିକାଶ ତଥା ଚିକିତ୍ସା ବିଜ୍ଞାନର ଅଗ୍ରଗତି ମୃତ୍ୟୁହାରକୁ ପୂର୍ବାପେକ୍ଷା ହ୍ରାସ କରିଛି। ଫଳସ୍ୱରୂପ ଦ୍ରୁତ ଜନସଂଖ୍ୟା ବୃଦ୍ଧି ଘଟିବାରେ ଲାଗିଛି। ଜନସଂଖ୍ୟା ବୃଦ୍ଧିର ପରିଣତି। ଜନସଂଖ୍ୟା ବୃଦ୍ଧି ଏକ ବିକାଶଶୀଳ ରାଷ୍ଟ୍ର ପାଇଁ ମୁଣ୍ଡ ବ୍ୟଥାର କାରଣ। ଭାଗବତକାରଙ୍କର ଉକ୍ତି ଏଠାରେ ସ୍ମରଣୀୟ: ବହୁତ ଲୋକ ଯହିଁ ମିଳି ଅବଶ୍ୟ ଉପୁଜଇ କଳି। ସାମାଜିକ ବିଶୃଙ୍ଖଳା ଜନସଂଖ୍ୟା ବୃଦ୍ଧିରୁ ହିଁ ସୃଷ୍ଟି। ଜନସଂଖ୍ୟା ବୃଦ୍ଧି ସହିତ ଅଭାବ, ଅନାଟନ, ବେକାରୀ ଓ ଦାରିଦ୍ର୍ୟ ସମତାଳରେ ଅଭିବୃଦ୍ଧି ଲାଭ କରେ। ଜନସଂଖ୍ୟା ଅନୁଯାୟୀ ଆବଶ୍ୟକ ପରିମାଣରେ ଯୋଜନା ଓ କର୍ମ ଯୋଗାଣ ବ୍ୟବସ୍ଥା କରିବା ସମ୍ଭବ ହୁଏ ନାହିଁ। ବେକାରୀ ସମସ୍ୟା ବଢ଼ିବାରେ ଲାଗେ। ଚୋରି, ଲୁଣ୍ଠନ, ହତ୍ୟାର ବିଭୀଷିକା ସାମାଜିକ ଜୀବନକୁ ଅସ୍ତବ୍ୟସ୍ତ କରିଦିଏ। ବାସ, ବସନ, ଗମନାଗମନ, ସ୍ୱାସ୍ଥ୍ୟରକ୍ଷା ଆଦି ବିଭିନ୍ନ କ୍ଷେତ୍ରରେ ମନୁଷ୍ୟ ଅଭାବ ଅସୁବିଧାର ସମ୍ମୁଖୀନ ହୋଇ ହତାଶ ଜୀବନଯାପନ କରେ ଏବଂ ଆତ୍ମହତ୍ୟାକୁ ଶେଷ ପନ୍ଥା ବୋଲି ବାଛିନିଏ। ପ୍ରତିକାର। ଜନସଂଖ୍ୟା ନିୟନ୍ତ୍ରଣ ପାଇଁ ସରକାରଙ୍କ ତରଫରୁ ବିଭିନ୍ନ ପଦକ୍ଷେପ ଗୃହୀତ ହୋଇଛି। କ୍ଷୁଦ୍ର ପରିବାରର ଉପାଦେୟତା ହୃଦୟଙ୍ଗମ କରିବା ପାଇଁ କେନ୍ଦ୍ର ତଥା ରାଜ୍ୟ ସରକାରମାନଙ୍କ ପକ୍ଷରୁ ବିଭିନ୍ନ ମାଧ୍ୟମରେ ପ୍ରଚାର କରାଯାଉଛି। ଛୋଟ ପରିବାର ସୁଖୀ ପରିବାରର ଧ୍ୱନି ଆଜି ସମଗ୍ର ଦେଶରେ ପ୍ରଚାରିତ ଓ ପ୍ରସାରିତ। ସରକାରଙ୍କ ସବୁଜ ପତ୍ରର ପ୍ରଚଳନ ଏକ ସମୟୋଚିତ ପଦକ୍ଷେପ। ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରମାନଙ୍କରେ ଗର୍ଭନିରୋଧକ ଅସ୍ତ୍ରୋପଚାର, ଔଷଧ ଯୋଗାଣ ଓ ଉପଦେଶମାନ ପ୍ରଦାନ କରାଯାଉଛି। ଜାତି ଧର୍ମ ନିର୍ବିଶେଷରେ ସମସ୍ତଙ୍କ ପାଇଁ ପରିବାର କଲ୍ୟାଣ ଆଇନ କାର୍ଯ୍ୟକାରୀ ହେବା ବାଞ୍ଛନୀୟ। ଉପସଂହାର। ଏହା ଭାରତର ଜାତୀୟ ସମସ୍ୟା। ଏ ସମସ୍ୟାର ସମାଧାନ ପାଇଁ ପ୍ରତ୍ୟେକ ନାଗରିକ ସଚେତନଶୀଳ ହେଲେ ସୁଫଳ ମିଳିବ। ତେଣୁ କଥିତ ଅଛି, ପରିବାର ହେଲେ ଛୋଟ, ରହିବନି ଦୁଃଖ କଷ୍ଟ। ଧନ୍ୟବାଦ।